ଆଜି ମତେ ଅକ୍ଷୟ ଡାଇନିଂ ଟେବୁଲରେ କ'ଣ କହିଲା ଜାଣିଛୁ? ମତେ କହିଲା ଆଜିଠୁ ଏ ଘରେ ସିଏ ଯାହା ବି ଖାଇବ ତାର ସେ ଉଚିତ ମୂଲ୍ୟ ଦବ। ଆଉ ସେ ଆଜି ଡିନରର ପଇସା ବି ଦେଇକିରି ଗଲା। ଆଉ କ'ଣ କହିଲା ଶୁଣିବୁ? କହିଲା ଆଜି ପର୍ଯ୍ୟନ୍ତ ତା ପାଇଁ ଏ ଘରେ ଯାହା ବି ଖର୍ଚ୍ଚ ହେଇଛି ତାକୁ ହିସାବ ଦେଲେ ସେ ସବୁ ମତେ ସେ ସୁଝିଦବ। ମୋ ପୁଅ ମତେ ଘୃଣା କରୁଛି ରିଚା, ମୋଠୁ ମୋ ପୁଅ ଦୂରେଇ ଗଲା। ଏସବୁ କେବଳ କେବଳ ତୋରି ପାଇଁ ରିଚା, କେବଳ ତୋରି ପାଇଁ।
ସରି ଆଣ୍ଟି, ସରି। ଆପଣ ମୋ ଉପରେ ଅଯଥାରେ ରାଗୁଛନ୍ତି। ମୁଁ କେବେ ବି ଚାହିଁବିନି ଅକି ଆପଣଙ୍କ ଠାରୁ ଦୂରେଇ ଯାଆନ୍ତୁ। I swear aunty, I swear.
ତାହେଲେ ଏସବୁ ତୁ କାହିଁ କଲୁ? ହଁ, କାହିଁ କଲୁ ରିଚା, କହ ମତେ।
ଦେଖନ୍ତୁ ଆଣ୍ଟି, ମୁଁ ପ୍ରଥମେ ଆପଣଙ୍କୁ ଟଙ୍କା ଦେବା ପାଇଁ ମନା କଲି, ତାପରେ ମୁଁ ନିଜେ ଟଙ୍କା ନେଇ ତା ପାଖକୁ ଗଲି, ଏଇଥିପାଇଁ ଯେମିତି ସେ ଲକ୍ଷ୍ମୀ ମୋତେ ତାର ୱେଲ୍ ୱିଶର ଭାବୁ। ଆଉ ଦେଖନ୍ତୁ, ଠିକ୍ ସେଇଆ ହେଲା। ଆଉ ସେଇ ଫାଇଦାରେ ମୁଁ ତାଠୁ ଏ ପେପରରେ ସାଇନ୍ କରିନେଲି। ଦେଖନ୍ତୁ ଆଣ୍ଟି, ଆପଣ ଦେଖନ୍ତୁ, ନିଅନ୍ତୁ।
ରିଚା ବେଟା, ଏଇଟା ତ ଡିଭୋର୍ସ ପେପର।
ହଁ ଆଣ୍ଟି, ଆପଣ ଏ ପେପରକୁ ଦେଖି ଠିକ୍ ବୁଝିପାରିଛନ୍ତି, ଏଇଟା ହେଉଛି ଡିଭୋର୍ସ ପେପର। ଏଥିରେ ଲକ୍ଷ୍ମୀର ତ ସାଇନ୍ ସରିଛି, ବାକି ରହିଲା ଅକିଙ୍କର ସାଇନ୍। ତାଙ୍କର ସାଇନ୍ ହେଇଗଲେ ସେ ଦୁଇ ଜଣଙ୍କର ଡିଭୋର୍ସ ହେଇଯିବ। ଆଉ ତାପରେ ଆପଣଙ୍କ ରାସ୍ତାର କଣ୍ଟା ବି ସଫା ଆଉ ମୋ ରାସ୍ତା ବି ନିଟ୍ ଆଣ୍ଡ କ୍ଲିନ୍।
ବେଟା, ଲକ୍ଷ୍ମୀ କ'ଣ ଏ ପେପର ଦେଖିନି? କେମିତି ତୁ ତାଠୁ ସାଇନ୍ ନେଲୁ?
ଆଉ 10 ବର୍ଷ ପରେ ସେ 25 ଲକ୍ଷର ଜମି କୋଟିଏ ହେଇଯିବନି? ମୁଁ ସେ ଜାଗା ତୋଠାରୁ 10 ବର୍ଷ ପରେ କିଣିନେବି। ଏବେ ତୁ ରାଜି ତ?
ତମେ ସତ କହୁଛ ରିଚା?
ମୁଁ ତା ମନରେ ଏମିତି ବିଶ୍ୱାସ ଜନ୍ମେଇଛି, ସେ ଏବେ ସାଧା ପେପରରେ ବି ସାଇନ୍ ମାରିବାକୁ ରାଜି। ଏବେ ମୁଁ ସେ ଲକ୍ଷ୍ମୀ ନଜରରେ ମହାନ ହେଇଯାଇଛି। ସେ ନିଜେ ବି ଜାଣିନି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିଛି ବୋଲି।
ହେଲେ ବେଟା, ମୋ ଅକ୍ଷୟ ଯଦି ମୋଠୁ ଦୂରେଇ ଯାଏ?
ଓହୋ ଆଣ୍ଟି, ଅକି ଆପଣଙ୍କ ଠାରୁ କେବେ ବି ଦୂରେଇ ଯିବେନି, ଇମ୍ପସିବୁଲ୍। ଏବେ ସେ ଟିକେ ଆପଣଙ୍କ ଉପରେ ରାଗି ଯାଇଛନ୍ତି, ଦେଖିବେ ବହୁତ ଜଲ୍ଦି ସବୁ ଠିକ୍ ହେଇଯିବ। ବାସ୍ ଖାଲି ସେ ଦୁଇ ଜଣଙ୍କର ଡିଭୋର୍ସ ହେଇଯାଉ, ତାପରେ ଅକି ଆଉ କୁଆଡ଼େ ଯିବେ? ତାଙ୍କ ମମ୍ଙ୍କ ପାଖକୁ ହିଁ ଫେରିବେ ନା। ସେ ନୂଆ ଗୁରୁଜୀ ଆପଣଙ୍କୁ କ'ଣ କହିଥିଲେ ଆପଣଙ୍କର ମନେ ଅଛି ନା ଆଣ୍ଟି? ସେ ଲକ୍ଷ୍ମୀ ଭିତରେ ଯୋଗମାୟା ଅଛନ୍ତି, ଆଉ ସିଏ ତ ଏବେ ଅକିଙ୍କ ଲାଇଫରୁ ଦୂରେଇ ଯାଇଛି ନା। ଏବେ ଆପଣ ଦେଖିବେ ଆଣ୍ଟି, ଧୀରେ ଧୀରେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏବେ ଆପଣଙ୍କ କାମ ଆଣ୍ଟି, ଯେମିତି ବି ହଉ ଆପଣ ଅକିଙ୍କ ଠାରୁ ଏଥିରେ ସାଇନ୍ କରିନେବେ। ତାପରେ ଦେଖିବେ ମା ପୁଅଙ୍କ ଭିତରେ ବିଗିଡ଼ି ଯାଇଥିବା ସମ୍ପର୍କ କେମିତି ଧୀରେ ଧୀରେ ଠିକ୍ ହେଇଯିବ।
ତୁ ଠିକ୍ କହିଛୁ ରିଚା ବେଟା, ସେ ସମ୍ପର୍କ ତୁଟିଗଲା ପରେ ଆଉ ସବୁ ସମ୍ପର୍କ ଧୀରେ ଧୀରେ ଯୋଡ଼ି ହେଇଯିବ। ତୁ ଜମା ଚିନ୍ତା କରନା। ଏ ପେପରରେ ମୁଁ ମୋ ଅକ୍ଷୟଠୁ ସାଇନ୍ ନେଇ ଆସିବି।
ଓକେ ଆଣ୍ଟି, ଆପଣ ଆପଣଙ୍କ କାମରେ ଲାଗନ୍ତୁ ଆଉ ମୁଁ ମୋ କାମରେ।
କ'ଣ କହିକି ଯାଇଥିଲା? ମୁଁ ଆଉ ଏ ଘରକୁ କେବେ ବି ଫେରିବିନି। ଆଉ ଏବେ ଚୋରଙ୍କ ଭଳି ଲୁଚିକି ଠିଆ ହେଇଛି। ସେ ଦେଖିବାକୁ ଚାହୁଁଥିଲା ଅକ୍ଷୟ ଟଙ୍କା ନେଇକି ଯାଉଛି ନା ଯାଉନି। ସେ ସ୍ୱସ୍ତିକର କିଡନାପର ମିଛ ନାଟକ ରଚିଛି, ଆଉ ସେଇ ବାହାନାରେ ସେ ଅକ୍ଷୟଠୁ ଟଙ୍କା ନେବାକୁ ବସିଛି।
ଆପଣ ମୋ ପାଖରୁ ଚାଲି ଯାଆନ୍ତୁ, ନହେଲେ ମୁଁ ଆପଣଙ୍କୁ ମୋ ଚାଲରେ ଫସେଇ ଆପଣଙ୍କର ସବୁ ଟଙ୍କା ଲୁଟି ନେବି।
ମାନେ ତମେ ଏତେ ଟଙ୍କା କୋଉଠୁ ଆଣିଲ?
କାଇଁ, ମୁଁ କ'ଣ ମୋ ଭାଇ ପାଇଁ ଟଙ୍କା ଯୋଗାଡ଼ କରିପାରିବିନି? ନାଇଁ କାକା, ଆପଣଙ୍କ ଜ୍ୱାଇଁ ପୁଅ ଆମ ଘରେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆପଣ ଯାଆନ୍ତୁ, ଆପଣଙ୍କ ମାମା ଆପଣଙ୍କୁ ଅପେକ୍ଷା କରିଥିବେ। ତାଙ୍କୁ ମୋର ଏମିତି କହିବାର ନଥିଲା। ମୋ କଥା ତାଙ୍କ ମନକୁ ବହୁତ କଷ୍ଟ ଦେଇଛି। ହେଲେ ଏଥିରେ ତାଙ୍କର କ'ଣ ଭୁଲ? ସେ ତ ମୋତେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଥିଲେ, ହେଲେ ମୁଁ ତାଙ୍କୁ ବହୁତ ଗାଳି ଦେଇଛି।
ଅକି, ମୁଁ ଜାଣିପାରୁଛି ତମେ ଏବେ ବହୁତ ଟେନସନରେ ଅଛ। ହେଲେ ତମେ କଫି ପିଇବାକୁ ଭଲ ପାଅ ନା? ମୁଁ ସେଥିପାଇଁ ତମ ପାଇଁ କଫି ନେଇକି ଆସିଛି। ମୁଁ ଏବେ ଆସି ତମକୁ ଡିଷ୍ଟର୍ବ କରିନି ତ?
ଆରେ ନାଇଁ ନାଇଁ, ଭିତରକୁ ଆସ। ଆକ୍ଚୁଆଲି ମୁଁ ବି ତମକୁ ସକାଳେ ଦେଖା କରିବାକୁ ଚାହୁଁଥିଲି।
କାହିଁକି ଅକି? ମୋ ପାଖରେ କ'ଣ କିଛି କାମ ଥିଲା କି?
ହଁ ରିଚା, ମୁଁ ତମକୁ thank you କହିବାକୁ ଚାହୁଁଥିଲି। ସତରେ ରିଚା, ଆଜି ତମେ ଲକ୍ଷ୍ମୀକୁ ହେଲ୍ପ କରିଥିବାରୁ ମୋ ହାର୍ଟରୁ ମୁଁ ତମକୁ thanks ଜଣାଉଛି।
ଫ୍ରେଣ୍ଡସିପ୍ରେ no thanks no sorry Aki, you are my bestie. ଆଜି ଆମେ ମିଶିକି କଫି ପିଇବା।
ଗୋଟେ ମିନିଟ୍ ରିଚା, ମୁଁ ହ୍ୟାଣ୍ଡ ୱାଶ୍ କରିକି ଆସେ।
ଏଇଟା ହିଁ ମୋ ପାଇଁ ଗୁଡ୍ ଚାନ୍ସ।
ଆପଣ ଚିନ୍ତାରେ ରହିଲେ ଖାଇବା ପିଇବା ସବୁ ଭୁଲି ଯାଆନ୍ତି। ମୋତେ କ୍ଷମା କରିବେ, ମୋର ଆପଣଙ୍କୁ ଏମିତି କହିବାର ନଥିଲା। ଏଥିରେ ଆପଣଙ୍କର କିଛି ବି ଭୁଲ ନଥିଲା। Hello hello.
Okay please, okay please, ମୋତେ ଛାଡ଼ ଓକେ। ଆମକୁ ଯଦି ଏମିତି ଅବସ୍ଥାରେ କିଏ ଦେଖିଦିଏ ତାହେଲେ କ'ଣ ଭାବିବେ କହିଲ? ମୋତେ ଛାଡ଼ okay please. Okay okay please okay, ମୋତେ ଛାଡ଼। ନାଇଁ ନାଇଁ ଓକେ, ପ୍ଲିଜ୍ ପ୍ଲିଜ୍ ଟିକେ ରୁହ, ରହିଯାଅ ଓକେ, ପ୍ଲିଜ୍ ଟିକେ ରୁହ ନା। ଓକେ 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 ଓକେ, ରୁହ। ନିଜକୁ ଟିକେ କଣ୍ଟ୍ରୋଲ କର ଓକେ।
ଆରେ ଇଏ କେମିତି ହେଲା?
ଛାଡ଼ ନା ଓକେ।
ରୁହ, ମୁଁ ଟିସୁ ଆଣୁଛି, ତମେ କ୍ଲିନ୍ କରିଦେବ। ନିଅ, କ୍ଲିନ୍ କରିନିଅ।
ମୁଁ ତମ ୱାସରୁମ୍ ଯାଇ ଏସବୁ କ୍ଲିନ୍ କରି ନେଉଛି, କାହିଁକି ନା ମୁଁ ଚାହୁଁନି ବାହାରେ ଏମିତି ଅବସ୍ଥାରେ କିଏ ମୋତେ ଦେଖୁ।
ହଁ ହଁ, ଯାଅ ୱାସରୁମ୍ରେ ଯାଇ କ୍ଲିନ୍ କରିନିଅ।
ଓକେ ପ୍ଲିଜ୍ ତମ ଟାୱେଲଟା ଟିକେ ଦେଇଦିଅ ନା। ଆରେ ବାବା, ଲାଜ କାହିଁ କରୁଛ?
ଇଏ ତମେ କ'ଣ କହୁଛ ରିଚା? ମୁଁ କାହିଁକି ଲାଜ କରିବି? ରୁହ, ଦଉଛି।
ନା ନା, ସେ ସେମିତି ନୁହନ୍ତି। ମୁଁ ତାଙ୍କୁ ଆଉ ଥରେ କଲ୍ କରି ପଚାରେ। ହଁ ହଁ, ତୁ କଲ୍ କର। ଆରେ ତୁ ଯାହା ଶୁଣିଛୁ ସେସବୁ ଭୁଲ ହେଇଥାଇପାରେ ନା, ତତେ ତ ସେମାନଙ୍କର ପୁରା କଥା ଶୁଣିବାକୁ ପଡ଼ିବ। କଲ୍ କର, କଲ୍ କର। ଆରେ କଲ୍ କର।
ଚାହୁଁଛୁ ତୁ, ସେ ସେମିତି ନୁହନ୍ତି। ତୁ ଜାଣିଛୁ ଲକ୍ଷ୍ମୀ, ତୁ ଏତେ କଷ୍ଟ କାହିଁକି ପାଉଛୁ? କାହିଁକି ନା ତୁ ଗୋଟେ ନିରୀହଟେ। ହେଲେ ତୁ ଭୁଲି ଯାନି ଯେ ତୋ ଆୟୁଷ ଆଉ ମାତ୍ର 3 ମାସ ପାଇଁ। ଆଉ ଏକଥା ବି ମନେ ରଖ, ମରିବା ଲୋକଙ୍କ ସହିତ କେହି ବି ମରନ୍ତିନି, ସମସ୍ତେ କେବଳ କୁହନ୍ତି। ଚୁପ୍ କର, ତୁ ମିଛ କହୁଛୁ। ସେ ମତେ ବହୁତ ଭଲ ପାଆନ୍ତି। ବହୁତ ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ହଁ, ତାହେଲେ ଏବେ ରାତି 12ଟାରେ ରିଚା ସହିତ ନିଜ ରୁମ୍ରେ କ'ଣ କରୁଛନ୍ତି? କ'ଣ କରୁଛନ୍ତି? ସେମାନଙ୍କ କଥା ତୁ ତ ଶୁଣିଲୁ ନା, ତାପରେ ବି ତୁ କହୁଛୁ ସେ ତୋତେ ବହୁତ ଭଲ ପାଆନ୍ତି। ହଁ, ତାଙ୍କର ବା ଭୁଲ କ'ଣ? ତୁ ମରିବା ପରେ ସିଏ ତ ତାଙ୍କ ଲାଇଫକୁ ଆଗକୁ ବଢ଼େଇବେ ନା। ତା ଛଡ଼ା ରିଚା ତାଙ୍କର ପିଲାଦିନର ସାଙ୍ଗ, ସିଏ ବି ତାଙ୍କୁ ବହୁତ ଭଲ ପାଏ। ମୁଁ ତୋଠାରୁ ଜ୍ଞାନ ଶୁଣିବାକୁ ଚାହେଁନି, ତୁ ଚୁପ୍ କର, ଚାଲିଯା ତୁମ ସାମ୍ନାରୁ, ଚାଲିଯା। ତୁ ଠିକ କହିଛୁ, ମୁଁ ଏ ଦୁନିଆ ଛାଡ଼ି ଚାଲିଯିବା ପରେ ତାଙ୍କର ତାଙ୍କ ଜୀବନକୁ ନେଇ ବଞ୍ଚିବାର ପୁରା ଅଧିକାର ଅଛି। ମତେ ଲାଗୁଛି ସିଏ ବୋଧେ ନିଷ୍ପତ୍ତି ନେଇସାରିଛନ୍ତି, ହେଲେ ମତେ କହିବା ପାଇଁ ତାଙ୍କର ସାହସ ପାଉନି ବୋଲି ମତେ କହିନାହାନ୍ତି। ଠିକ ଅଛି, ଯଦି ଆପଣ ନିଷ୍ପତ୍ତି ନେଇସାରିଛନ୍ତି ତାହେଲେ ମୁଁ ଆପଣଙ୍କ ମଝିରେ କେବେ ବି ଆସିବିନି, କେବେ ବି ନୁହଁ। ମତେ ଯେତେ କଷ୍ଟ ହେଲେ ବି ମୁଁ ସବୁ ସହିଯିବି, ହେଲେ ଆପଣଙ୍କୁ ମୁଁ କେବେ ବି କଷ୍ଟ ଦେବିନି, କେବେ ବି ନୁହଁ।
କାକା, ଅପା କୁଆଡ଼େ ଗଲା?
ଅପା? ଆଲୋ ମା, ଅପା କୁଆଡ଼େ ଯିବ? ଗାଧେଇ ପାଧେଇ ମନ୍ଦିରକୁ ଯାଇଥିବ ପୂଜା କରିବା ପାଇଁ।
ସିଏ ସକାଳୁ ଆମର ଏଇ ମନ୍ଦିରକୁ ଯାଇନି।
ମାନେ?
ସେ ଯୋଉଠି ରହୁଥିଲା ସେଇଠିକି ରହିବା ପାଇଁ ପୁଣି ଥରେ ଚାଲି ଯାଇଛି। ମୁଁ ମିଛ କହୁନି, ଏ ଦେଖୁନ, ସେ ଚିଠିରେ ଲେଖିଦେଇ ଯାଇଛି।
କାକା, ମୁଁ କହିଥିଲି ନା ମୁଁ କିଛି ଦିନ ଏକା ରହିବାକୁ ଚାହୁଁଛି, ଆଉ ଏକା ରହି ମୁଁ ନିଜ ଜୀବନକୁ ବୁଝିବାକୁ ଚାହୁଁଛି। ସେଇଥିପାଇଁ ମୁଁ କିଛି ଦିନ ମନ୍ଦିରରେ ରହିବାକୁ ଚାହୁଁଛି। ତମେ ମୋ ପାଇଁ ଚିନ୍ତା କରିବନି କାକା, ତମ ଝିଅ ଲକ୍ଷ୍ମୀ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ମୁଁ ଏବେ ଯାଉଛି, ତାକୁ ସାଙ୍ଗରେ ନେଇକି ଆସିବି।
ଲକ୍ଷ୍ମୀ କ'ଣ ଆଉ ଛୋଟ ପିଲା ହେଇକି ଅଛି? ହାଁ, ଯଦି ସେ କିଛି ଦିନ ଏକା ରହିବା ପାଇଁ ଚାହୁଁଛି ତାହେଲେ ତାକୁ ସେଠି ରହିବାକୁ ଦିଅ ନା। ତା ଛଡ଼ା ସେ ତ କୋଉ ଜଙ୍ଗଲରେ ରହିବା ପାଇଁ ଯାଇନି, ତାକୁ ବାଘ ଭାଲୁ ଖାଇଯିବେ। ସେ ତ ମନ୍ଦିରରେ ରହିବା ପାଇଁ ଯାଇଛି, ରହୁ ସେଇଠି।
ଠିକ କଥା, ମୋ ଝିଅ ସତରେ ବହୁତ ବଡ଼ ହେଇଗଲାଣି, ନହେଲେ ସେ ନିଜେ ନିଜେ ଏତେ ବଡ଼ ନିଷ୍ପତ୍ତି ନେଇଯାଇଥାନ୍ତା।
ଜେଜେମା, ତମେ ଯାଅନି ପ୍ଲିଜ।
ତମେମାନେ ମୋତେ ଯେତେ ବୁଝିଲେ ବି ମୋ ମନ ବଦଳିବନି, ମୋତେ ଯିବାକୁ ହବ।
ତମେ କାହିଁକି ଯାଉଛ ଜେଜେମା?
ଏ ଘରର ମାନ ସମ୍ମାନ ସମ୍ପତ୍ତି ଫେରାଇ ଆଣିବା ପାଇଁ, ଭଗବାନଙ୍କ ପାଖରେ ପୂଜା କରିବା ପାଇଁ ମୁଁ ବାରାଣସୀ ଯାଉଛି। ମୋ ଚିତ୍ତ ପାଇଁ ମୁଁ ସଂକଳ୍ପ ରଖିଛି, ସେଠି ଯାଇ ମୁଁ ଜଳା ଅଭିଷେକ କରିବି ଆଉ ପରିବାରର ମଙ୍ଗଳ କାମନା କରିବି।
କିଛି ଲୋକଙ୍କ ମନରେ ଯେଉଁ ଖରାପ ଚିନ୍ତାଧାରା ଗ୍ରାସ କରିଛି, ଭଗବାନ ସେମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ମୁଁ ଚାହୁଁଛି 10 ଦିନ ପରେ ମୁଁ ଫେରିଲା ବେଳକୁ ସବୁକିଛି ଠିକ୍ଠାକ୍ ହେଇଯାଇଥାଉ। ଗୋଟେ ପରିବାର ସେମିତି ହେଇଯାଏନି। ସମସ୍ତଙ୍କର ତ୍ୟାଗ ଆଉ ଭଲ ପାଇବା ନେଇ ପରିବାର ଏକଜୁଟ ହେଇଥାଏ। ମୁଁ ଆସିବା ଯାଏ ତମମାନେ ସମସ୍ତେ ଭଲରେ ଚଳିବ। ମୁଁ ଏବେ ଆସୁଛି।
ଠିକ୍ ଅଛି ଜେଜେମା, ଚାଲ, ମୁଁ ତମକୁ ଷ୍ଟେସନରେ ଛାଡ଼ିଦେବି।
ଷ୍ଟେସନ ଯିବା ଆଗରୁ ମୋର ଗୋଟେ ଜାଗାରେ କାମ ଅଛି। ଅକ୍ଷୟ, ତୁ ମୋ ସାଙ୍ଗରେ ଚାଲ। ଅନୁରାଗ, ତୁ ବି ଚାଲ।
କୁଆଡ଼େ ଜେଜେମା?
ତୁ ଚାଲ ନା। ମା ଲକ୍ଷ୍ମୀ, ମାନସିକ ପୂଜା ପାଇଁ ମୁଁ ବାରାଣସୀ ଯାଉଛି। ପ୍ରଭୁ ମୋ ଘରର ସୁଖ ଶାନ୍ତିକୁ ଫେରେଇ ଆଣନ୍ତୁ। ମୋ ପରିବାର ଆଗ ଭଳି ଏମିତି ହସ ଖୁସିରେ ଭରିଯାଉ। ତୁ ମୋ ଘରର ଲକ୍ଷ୍ମୀ। ଭାବିଲି ଯିବା ପୂର୍ବରୁ ତତେ ଟିକେ ଦେଖା କରିକି ଯିବି ବୋଲି।
ଆଜ୍ଞା ଜେଜେମା, ଆପଣ ଆସିକି ଭଲ କଲେ।
ହେଲେ ମା, ଏଇ 10 ଦିନ ଭିତରେ ତୁ ଟିକେ ଚିନ୍ତା କରିବୁ।
କୋଉ କଥା କହୁଛନ୍ତି ଜେଜେମା?
ଦେଖ ମା, ପରିବାର ଭାଙ୍ଗିବା ପାଇଁ ବେଶୀ ସମୟ ଲାଗିନଥାଏ, ହେଲେ ସେଇ ପରିବାରକୁ ଗୋଟେ ଡୋରିରେ ବାନ୍ଧି ରଖିବା ପାଇଁ ବହୁତ ତ୍ୟାଗର ଆବଶ୍ୟକତା ପଡ଼ିଥାଏ। ଯେମିତି ହାତର 5 ଆଙ୍ଗୁଠି ସମାନ ନଥାଏ, ସେମିତି ପରିବାରର ସବୁ ଲୋକଙ୍କ ସ୍ୱଭାବ ସମାନ ନଥାଏ। ମୁଁ ମାନୁଛି ସଂଯୁକ୍ତା କହିଲା ବେଳେ ବହୁତ କିଛି କହିଦେଉଛି, ତା ସ୍ୱଭାବରେ ବହୁତ କିଛି ପରିବର୍ତ୍ତନ ହେଇଛି। ତା ବୋଲି ତୁ କ'ଣ ତୋ ସଂସାରକୁ ଭାଙ୍ଗି ରୁଜି ଛାରଖାର କରିଦେବୁ? ତୋ ଭଲ ପାଇବା ସ୍ନେହ ଶ୍ରଦ୍ଧାରେ କ'ଣ ଶକ୍ତି ନାହିଁ? ତୁ କ'ଣ ସମସ୍ତଙ୍କୁ ଏକ କରି ରଖିପାରିବୁନି? ମୁଁ ବି ସଂଯୁକ୍ତାକୁ ସମୟ ଦେଇଛି ତା ଭୁଲକୁ ସୁଧାରିବା ପାଇଁ। ଆଉ ତତେ ବି ମୁଁ ବୁଝେଇକି କହୁଛି, ଏଇ 10 ଦିନ ଭିତରେ ତୁ ବି ମୋ କଥା ଟିକେ ଚିନ୍ତା କର। କ'ଣ କଲେ ଏ ପରିବାରକୁ ଏକ କରି ରଖିହେବ? ତୋ ଉପରେ ମୋର ଭରସା ଅଛି ରେ ମା, କାହିଁକି ନା ତୁ ଗୋଟିଏ ସଂସ୍କାରୀ ଝିଅ। ମୋ ପରିବାରକୁ ଗୋଟିଏ ଡୋରିରେ ବାନ୍ଧି ରଖିପାରିବୁ। ସଂଯୁକ୍ତା ପାଇଁ ମୁଁ ତୋତେ କ୍ଷମା ମାଗୁଛି ରେ ମା। ମୋ ଘର ତତେ ଲାଗିଲା। ମୋ କଥା ମନେ ରଖିଥିବୁ, ଭୁଲିବୁନି। ମୁଁ ଆସୁଛି ରେ ମା, ହେଲେ ମନେ ରଖ, ମୁଁ ଫେରିଲା ବେଳକୁ ଅକ୍ଷୟ ଆଉ ତୁ ମୋତେ ଆଣିବାକୁ ଯିବ, ହେଲା?
ପ୍ଲିଜ୍ ଓକେ, ପ୍ଲିଜ୍ ମୋତେ ଛାଡ଼ ଓକେ। ନିଜକୁ ଟିକେ କଣ୍ଟ୍ରୋଲ କର ଓକେ।
ଜେଜେମା, ତମେ ନିଶ୍ଚିନ୍ତ ହେଇକି ଯାଅ। ତମେ ଫେରିଲା ବେଳକୁ ଲକ୍ଷ୍ମୀଙ୍କର ମୋର ତମକୁ ଆଣିବା ପାଇଁ ନିଶ୍ଚୟ ଯିବୁ।
ମୁଁ ବି ମୋ ଭାଇ ଭାଉଜଙ୍କର ଲକ୍ଷ୍ମଣ ହେଇକି ମୋ ଜେଜେମାଙ୍କୁ ଆଣିବା ପାଇଁ ଯିବି।
ଜେଜେମା, ତମେ ଯାଇ ଗାଡ଼ିରେ ବସ, ମୁଁ ଆସୁଛି।
ହଉ ହେଲା ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମୁଁ ବି ବାହାରକୁ ଯାଉଛି ଭାଉଜ।
ନାଇଁ ଅନୁରାଗ, ତମେ ରୁହ। ନିଅ ଅନୁରାଗ, ଏ ଦିଟା ପକ୍ଷୀ ପ୍ରେମର ପ୍ରତୀକ ବୋଲି ମୋତେ ଜଣେ କିଏ କହିକି ଦେଇଥିଲେ। ଏଇଟା ତାଙ୍କୁ ଫେରେଇ ଦବ, କାହିଁକି ନା ଏଭଳି କିଛି ସାରସ ପକ୍ଷୀ ଅଛନ୍ତି ଯିଏ ତାଙ୍କ ଯୋଡ଼ିକୁ ମରିବା ପାଇଁ ଅପେକ୍ଷା କରନ୍ତିନି ଆଉ ଯୋଡ଼ି ବଦଳେଇ ଦିଅନ୍ତି।
ଲକ୍ଷ୍ମୀ, ମମ୍ ତମକୁ ଯେଉଁ କଷ୍ଟ ଦେଉଛନ୍ତି ତା ପ୍ରତିଶୋଧ ତମେ ମୋଠୁ ନେଉଛ, ଏସବୁ ଭୁଲ ଲକ୍ଷ୍ମୀ।
ମୁଁ ଆପଣଙ୍କ ମମ୍ଙ୍କ ଉପରେ ରାଗିନି, କାହିଁକି ନା ଆପଣଙ୍କ ମମ୍ଙ୍କ କଥା ହିଁ ସେମିତିକା। ତାଙ୍କ କଥା ମନକୁ କଷ୍ଟ ଦିଏ ସତ, ହେଲେ ମୁଁ ମୋ ମନକୁ ବୁଝେଇ ଦିଏ। କିନ୍ତୁ ଆପଣଙ୍କ ଉପରେ ମୋର ବହୁତ ଭରସା ଆଉ ବିଶ୍ୱାସ ଥିଲା, କିନ୍ତୁ କାଲି ରାତିରେ, ଛାଡ଼ନ୍ତୁ ସେସବୁ କଥା।
ଲକ୍ଷ୍ମୀ ଏମିତି କାହିଁକି କହୁଛନ୍ତି, ମୁଁ ତ କିଛି ବୁଝିପାରୁନି। ତାଙ୍କୁ ଏମିତି ଅବସ୍ଥାରେ ଦେଖିକି ମୋତେ ବି ବହୁତ କଷ୍ଟ ଲାଗୁଛି।